ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ସର୍ବୋଚ୍ଚ ନାଗରିକ ସମ୍ମାନ। ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଏକ୍ସରେ ପ୍ରଧାନମନ୍ତ୍ରୀ ସୂଚନା ଦେବା ସହ ଆଡଭାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଡଭାନୀଙ୍କୁ ଦେଶର ମହାନ ଜନନାୟକ କହିବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ବିକାଶରେ ତାଙ୍କର ଅବିସ୍ମରଣୀୟ ଯୋଗଦାନ ରହିଛି। ତୃଣମୂଳ ସ୍ତରରୁ କାମ କରିବା ଆରମ୍ଭ କରି ଦେଶର ଉପପ୍ରଧାନମନ୍ତ୍ରୀ ସେ ହୋଇପାରିଥିଲେ। କେନ୍ଦ୍ରର ଗୃହମନ୍ତ୍ରୀ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଥିଲେ ଆଡଭାନୀ। ସେ 1998ରୁ 2004 ଯାଏ ଦୀର୍ଘ ସମୟ ଧରି ଦେଶର ଗୃହମନ୍ତ୍ରୀ ରହିଥିଲେ। ବାଜପେୟୀ ସରକାରରେ ଥିଲେ ଉପପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଏକତା ଓ ସାଂସ୍କୃତିକ ପୁନରୁତ୍ଥାନକୁ ଆଗକୁ ବଢ଼ାଇବା ଦିଗରେ ଭରପୁର ପ୍ରୟାସ କରିଥିଲେ। 1980ରେ ବିଜେପି ପ୍ରତିଷ୍ଠା ପରଠୁ ସର୍ବାଧିକ ସମୟ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଥିଲେ ଲାଲକୃଷ୍ଣ ଆଡଭାନୀ। ପ୍ରଥମେ 1986ରୁ 1990 ଯାଏ ବିଜେପି ଅଧ୍ୟକ୍ଷ ଥିଲେ। ପରେ 1993ରୁ 1998, 2004ରୁ 2005 ଯାଏ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 3 ଦଶନ୍ଧି ସାଂସଦ ଥିଲେ ଲାଲକୃଷ୍ଣ ଆଡଭାନୀ। ଭାରତ ରତ୍ନ ଘୋଷଣା ପରେ ଆଡଭାନୀ ପ୍ରତିକ୍ରିୟାରେ କହିଛନ୍ତି, ମୋ ଜୀବନ ରାଷ୍ଟ୍ର ପ୍ରତି ସମର୍ପିତ, ନମ୍ରତାର ସହ ସମ୍ମାନ ସ୍ୱୀକାର କରୁଛି।
बहुत खुशी है मुझे भी, पूरे परिवार को, कि दादा को इतना बड़ा सम्मान, देश का सर्वोच्च सम्मान मिला है। निश्चित ही आज मुझे एक व्यक्ति जिसकी याद सबसे ज़्यादा आ रही है वो मेरी माँ है और माँ का दादा के जीवन में बहुत बड़ा योगदान रहा है, निजी जीवन में भी और राजनीतिक जीवन में भी। दादा बहुत खुश हैं। मैंने जब दादा को बताया, मुझे पता लगा और मैंने दादा को बताया तो वो बहुत ही खुश थे और उन्होंने यही चीज़ बोली कि जीवन में उन्होंने अपना पूरा जीवन देश की सेवा में लगाया, इसके लिए वो बहुत खुशगुजार हैं और प्रधानमंत्री श्री नरेंद्र मोदी का धन्यवाद करते हैं।
सबसे पहले तो प्रधानमंत्री श्री मोदी जी का बहुत आभारी हूँ। उन्होंने श्री लाल कृष्ण आडवाणी जी को भारत रत्न से सम्मानित किया है और ये परिवार के लिए, देश के लिए, हम सब के लिए एक बहुत ही प्रसन्नता का विषय है।